Hip hip hooray! PV Sindhu hip hip hooray! Bronze medal India hip hip hooray! Bronze medalist PV Sindhu hip hip hooray! Bronze medalist PV Sindhu hip hip hooray! Bronze medalist PV Sindhu hip hip hooray!
Tokyo ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଏବଂ ସମସ୍ତ ପଦକ ବିଜେତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ନବରଙ୍ଗପୁର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ସଂଘ ତରଫରୁ ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଅଲିମ୍ପିକ୍ସରେ ଭାରତ କିପରି ଅଧିକରୁ ଅଧିକ ପଦକ ହାସଲ କରିବ, ସେଥିପାଇଁ ଆଶା ପ୍ରକଟ କରିଛନ୍ତି। ଏଥିସହ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ବହୁ ପରିମାଣରେ ଭିତ୍ତିଭୂମି ରହିଛି। ବର୍ତ୍ତମାନ ଭାରତ ବିଭିନ୍ନ ପଦକ ପାଇବା ଦ୍ୱାରା ସ୍ଥାନୀୟ ଖେଳାଳିମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଟ୍ରାକ୍ ଫିଲ୍ଡରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଆସିଥିବାରୁ ଖେଳାଳିମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ସୃଷ୍ଟି କରିଛି। ଅନ୍ୟପଟେ ଚଳିତ ବର୍ଷ ନିରାଶ କରିଥିଲେ ମଧ୍ୟ ଆଗାମୀ ଭବିଷ୍ୟତରେ ସେ ଅଧିକରୁ ଅଧିକ ପଦକ ଜିତିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଆଜିର ଯେଉଁ ଖୁସି, ଦେଶ ପାଇଁ ଏକ ଇତିହାସର ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଗୋଟେ ଗୋଲ୍ଡ ଆଚିଭ୍ କରିଛୁ। ତା ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆମେ ଆଜି ଆଗେଇବାକୁ ଯାଉଛୁ ଏବଂ ଆଜି ଆମେ ଯେଉଁ ସମ୍ବର୍ଦ୍ଧନା ର୍ୟାଲି ଗୋଟେ କାଢ଼ୁଛୁ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନବରଙ୍ଗପୁର ତରଫରୁ, ଆମର ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ। ଏହାର କାରଣ ହେଉଛି ଆମର ଏଇ ଅଞ୍ଚଳରେ ଏଇ ଯେଉଁ ର୍ୟାଲି କାଢ଼ିବା ଦ୍ୱାରା ଯେଉଁ ଆଗାମୀ ଦିନର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଯାହା ହଉ ଗୋଟେ ଆମର ଏଠାରେ ଗୋଲ୍ଡ ଆସିଲା ଏବଂ ଏହାକୁ ଇଏ ହେଇ ଆଗାମୀ ଦିନରେ ଆମର ଅଞ୍ଚଳରୁ ମଧ୍ୟ କିଛି ଆଥଲେଟ୍ ନ୍ୟାସନାଲ୍ ହଉ କି ଇଣ୍ଟରନ୍ୟାସନାଲ୍ ହଉ ପାର୍ଟିସିପେଟ୍ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମର ଏଠାରେ ମଧ୍ୟ ଉନ୍ନତି ହେବାରେ ଲାଗିଛି ଆଉ ଖେଳର ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ଡିଷ୍ଟ୍ରିକ୍ଟ ତାକୁ ବହୁତ ପ୍ରେରିତ କରୁଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ର୍ୟାଲି କାଢ଼ିଛୁ। ଆଉ ମୁଁ ଆମ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ମୁଁ ମେଡ଼ାଲ ପାଇଥିବା ସମସ୍ତ ଖେଳାଳିଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ପୁଣି କେମିତି ୱାର୍ଲଡ ରେକର୍ଡ କରିପାରିବେ ତା ପାଇଁ ମଧ୍ୟ ପ୍ରାର୍ଥନା କରୁଛି।
ମୋ ନାଁ ହେଉଛି ସପନ ବୈରାଗୀ, District Ball Badminton Association secretary. ଆମେ ବହୁତ ଖୁସି ଅଛୁ। ଆଉ ମାନେ ଆମେ ର୍ୟାଲି 2 ଦିନ ଆଗରୁ କରିବି କହୁଥିଲୁ, ଟିକେ ଆମର ଲେଟ୍ ହେଇଗଲା। ତ ଲେଟ୍ ହେଲା ବି ଭଲ ବି ହେଲା, ଆମର ଗୋଲ୍ଡ ମେଡ଼ାଲ ବି ଆସିଲା। ଆମେ ସେ ଅପେକ୍ଷାରେ ଥିଲୁ ଯେ ଆମ ଦେଶକୁ ଗୋଟେ ମେଡ଼ାଲ ଗୋଲ୍ଡ ଏପର୍ଯ୍ୟନ୍ତ ଆସିପାରିଲାନି। ବହୁତ ଦୁଃଖ ବି ସେଇଟା ପାଇଁ ଲାଗୁଥିଲା, କିନ୍ତୁ କାଲି ସେ ସ୍ୱପ୍ନଟା ପୁରା କଲେ ଆମର ଜାଭଲିନ୍ ଥ୍ରୋ ଆଥଲେଟ୍ ସେ ନୀରଜ ଚୋପ୍ରାଜୀ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆଜି। ଆଉ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ନବରଙ୍ଗପୁର ଆଜି ଆମେ ଏଇ ରାଲିଟା ବାହାର କରୁଛୁ ତାଙ୍କୁ ଉତ୍ସାହ କରିବା ପାଇଁ। ଅଲିମ୍ପିକ୍ ହେବା ଦିନଠାରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆଜି ପର୍ଯ୍ୟନ୍ତ କେବେ ମେଡ଼ାଲ ଆସିନଥିଲା। ତ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଲ୍ଡ ମେଡ଼ାଲ ଆମର ଦେଶ ପ୍ରଥମ ଥର ପାଇଁ ପାଇଛି। ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ଆମ ଦେଶରୁ ଆହୁରି ଅନେକ ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଚେଷ୍ଟା କରିବେ ଆଉ ମେଡ଼ାଲ ପାଇବେ। ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଆମ ରାଜ୍ୟରୁ ବି ଦୁତି ଚାନ୍ଦ ଦୁଇ ଥର ପାର୍ଟିସିପେଟ୍ କଲେ, କିନ୍ତୁ ବିଫଳ ହେଇଛନ୍ତି। ଆମେ ତାଙ୍କ ଉପରେ ଆମର ଭରସା ଅଛି ଯେ ଆଗାମୀ ଦିନରେ ସେ ସିଓର ଟ୍ରାକ୍ ଆଣ୍ଡ ଫିଲ୍ଡରେ ମେଡ଼ାଲ ନେଇକି ଆସିବେ।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
PV Sindhu hip hip hooray! PV Sindhu hip hip hooray! Bronze medal India hip hip hooray! Bronze medalist PV Sindhu hip hip hooray! Bronze medalist PV Sindhu hip hip hooray! Bronze medalist PV Sindhu hip hip hooray!
ଦିଅ।